ଭୋଟ ତାରିଖ ପାଖେଇ ଆସୁଥିବା ବେଳେ ରାଜ୍ୟ ବିଜେପିକୁ ବଳ ଦେବେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ପ୍ରାୟ 12ଟି ସମାବେଶ ଏବଂ ରୋଡ ଶୋ କରିବେ ନରେନ୍ଦ୍ର ମୋଦି। ଆଉ 6 ତାରିଖରେ ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ପ୍ରଚାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏଥିସହିତ ପ୍ରତିଦିନ କୌଣସି ନା କୌଣସି କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ କାର୍ଯ୍ୟକ୍ରମ କରିବେ। ମୋଦିଙ୍କ ପରି ଶାହା, ନଡ୍ଡା, ରାଜନାଥ ସିଂ ଭଳି ନେତା ବାରମ୍ବାର ଓଡ଼ିଶା ଆସି ପ୍ରଚାର କରିବେ।
ଓଡ଼ିଶାରେ ଜୋରଦାର କ୍ୟାମ୍ପେନ୍ କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ 12ରୁ ଅଧିକ କାର୍ଯ୍ୟକ୍ରମ। ଆଉ 6 ତାରିଖରେ ବ୍ରହ୍ମପୁରରୁ ଶୁଭାରମ୍ଭ। ଶାହା ଓ ନଡ୍ଡାଙ୍କ ପରେ ଆସିବେ ବିଜେପି ଟପ୍ ବ୍ରାସ୍ ନରେନ୍ଦ୍ର ମୋଦି। ଦକ୍ଷିଣରେ ମୋଦିଙ୍କ ସଭା ପାଇଁ ବିଜେପିର ବଡ଼ ଯୋଜନା। ଆସନ୍ତା 6 ତାରିଖରେ ଓଡ଼ିଶାରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ପ୍ରଥମେ ବ୍ରହ୍ମପୁର ଏବଂ ପରେ ନବରଙ୍ଗପୁରରେ ହେବ ସାଧାରଣ ସଭା। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନକୁ ନଜରରେ ରଖି ପଦ୍ମ କ୍ୟାମ୍ପ କରିଛି ରଣନୀତି। 6 ତାରିଖ ସକାଳ 10ଟାରେ ବ୍ରହ୍ମପୁରରେ ସମାବେଶ କରି ବିଜେପି ପାଇଁ ଭୋଟ ମାଗିବେ ମୋଦି ଏବଂ ଅପରାହ୍ନ 12:30ଟାରେ ନବରଙ୍ଗପୁର ହେବ ବିଜୟ ସଂକଳ୍ପ ସମାବେଶ। ଆଉ ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ପଦ୍ମ କ୍ୟାମ୍ପ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। 6 ତାରିଖ ଦିନ ସକାଳ 10ଟା ବେଳେ ବ୍ରହ୍ମପୁରଠାରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ଏବଂ ପୁଣି ଅପରାହ୍ନ 12:30ଟା ବେଳେ ନବରଙ୍ଗପୁରରେ ଆଉ ଏକ ସଭାକୁ ସମ୍ବୋଧିତ କରିବେ। ବଡ଼ ସଭା ହେବ। ସେ ସଭା ମାଧ୍ୟମରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ସମସ୍ତଙ୍କୁ ଆଗ୍ରହ କରିବେ, ଆପିଲ କରିବେ। ତେଣୁ ଆମେ ସମସ୍ତେ ଉତ୍ସାହୀ।
କେନ୍ଦ୍ରୀୟ ନେତାଙ୍କୁ ନେଇ ବିଜେପି କରିଛି ବଡ଼ ଯୋଜନା। ନ୍ୟୁଜ୍ 18 ସାକ୍ଷାତକାରରେ ମୋଦି ଓଡ଼ିଶା ଉପରେ ଦେଇଥିବା ମନ୍ତବ୍ୟକୁ ନେଇ ଉତ୍ସାହିତ ରହିଛନ୍ତି ବିଜେପି ନେତା ଓ କର୍ମୀ। ତେଣୁ ଏବେ ମୋଦିଙ୍କ କାର୍ଯ୍ୟକ୍ରମ ଉପରେ ଫୋକସ୍ କରିଛି ଦଳ। ସୂଚନା ଅନୁସାରେ 12ରୁ ଅଧିକ କାର୍ଯ୍ୟକ୍ରମ ମୋଦି କରିବେ ବୋଲି ଦଳ ଯୋଜନା କରିଛି। ସାଧାରଣ ସଭା ସହିତ ରୋଡ୍ ଶୋ ମଧ୍ୟ ଯୋଜନା କରାଯାଉଛି। ରାଜ୍ୟରେ ହେଉଛି 4ଟି ପର୍ଯ୍ୟାୟରେ ନିର୍ବାଚନ। ଆଉ ପର୍ଯ୍ୟାୟକ୍ରମେ ମୋଦିଙ୍କ କାର୍ଯ୍ୟକ୍ରମ ଦଳ କରିବ। ଅମିତ ଶାହ, ରାଜନାଥ ସିଂ, ଜେପି ନଡ୍ଡା, ଯୋଗୀ ଆଦିତ୍ୟନାଥଙ୍କ ଭଳି ହେଭି ୱେଟ୍ ବି ବାରମ୍ବାର ଓଡ଼ିଶାରେ କରିବେ ପ୍ରଚାର। ଯୋଜନା ଅନୁସାରେ ପ୍ରତିଦିନ ଅତି କମରେ ଜଣେରୁ ଦୁଇ ଜଣ କେନ୍ଦ୍ରୀୟ ନେତାଙ୍କ ଗସ୍ତ ଓ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ରହିବ।
ଯେତେ ନେତାଙ୍କର ଆବଶ୍ୟକ ସବୁ ନେତା ଏଠିକି ଆସିବେ ଏବଂ ଏ ସରକାରର ମୁଖାକୁ ଖୋଲିବେ, ଲୋକଙ୍କ ପାଖରେ ଆଗ୍ରହ କରିବେ ଯେ ଏ ସରକାର ହେଲେ ଆପଣଙ୍କର ଉନ୍ନତି ହେବ। ଭାରତବର୍ଷର ତମାମ ନେତା, ନଡ୍ଡାଜୀଙ୍କର ଗସ୍ତ ହେଇଥିଲା, ପୁଣି ନଡ୍ଡାଜୀଙ୍କର ଗସ୍ତ ହେବ, ଅମିତ ଶାହଜୀଙ୍କର ଗସ୍ତ ହେବ, ରାଜନାଥ ସିଂଙ୍କର ଗସ୍ତ ହେବ। ତମାମ ବଡ଼ ନେତାମାନଙ୍କ ସହିତ ଅନେକ ନେତା, ଯୋଗୀ ଆଦିତ୍ୟନାଥଙ୍କର ଗସ୍ତ ହେବ, ସ୍ମୃତି ଇରାନୀଙ୍କର ଗସ୍ତ ହେବ। ସମସ୍ତ ନେତାମାନଙ୍କର ଓଡ଼ିଶାକୁ ଫୋକସ୍, ଓଡ଼ିଶା ଗସ୍ତ ହେବ, ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ।
ବିଜେପିର 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ କେନ୍ଦ୍ରର ବିଭିନ୍ନ ବିଭାଗର ମନ୍ତ୍ରୀ ଓ 4 ମୁଖ୍ୟମନ୍ତ୍ରୀ ରହିଛନ୍ତି। ଆଉ ସେମାନେ ପର୍ଯ୍ୟାୟକ୍ରମେ ରାଜ୍ୟକୁ ଆସି ପ୍ରଚାର କରିବେ। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।